ଏଭଳି ଏକ ଖବର ବର୍ତ୍ତମାନ ଆସିଛି। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ତାଲିମ ନେଉଥିବା probation IAS officer, IPS officer C A Ramdas, ସେ ହେଉଛନ୍ତି ମହାରାଷ୍ଟ୍ରର ମୂଳ ବାସିନ୍ଦା। ତାଙ୍କୁ ଆବଣ୍ଟିତ ହେଇଥିଲା ଓଡ଼ିଶା କ୍ୟାଡର। ତେଣୁ ସିଏ ମଧ୍ୟ ଇସ୍ତଫା ଦେଇଥିବା ଖବର ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି। ତେଣୁ ଆପଣଙ୍କର ମୀନାଙ୍କ ପରେ, ଯେଉଁ ଆମର ଭୁବନେଶ୍ୱର ଡିସିପି ଶ୍ରୀଯୁକ୍ତ ମୀନାଙ୍କର ଇସ୍ତଫା ପରେ ଏଇ ଇସ୍ତଫାଟି ନିହାତି ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାହିଁକି ସେ ଇସ୍ତଫା ଦେଲେ? କ'ଣ ପାଇଁ ଇସ୍ତଫା ଦେଇଛନ୍ତି? ପ୍ରୋବେସନ୍ ସରିନି, ଚାକିରିରେ ଯୋଗ ଦେଇନାହାନ୍ତି, ବୁଝିପାରୁଛନ୍ତି ତ? ତେଣୁ ଚାକିରିରେ ଯୋଗ ଦେବା ପୂର୍ବରୁ ଆପଣ ଯେଉଁ ଯୋଗ ଦେବାର ନଥିଲା, ଆପଣ ପ୍ରୋବେସନରେ ବି ଟ୍ରେନିଂରେ ବି ଯାଇନଥାନ୍ତେ। ଯଦି ଟ୍ରେନିଂ କରୁଥିଲେ, ତାମାନେ ଯୋଗ ଦେବା ପାଇଁ ଟ୍ରେନିଂ କରୁଥିଲେ। ହଁ, କିନ୍ତୁ ପ୍ରୋବେସନରେ ଥିଲାବେଳେ ଆପଣ ଚାକିରି ଛାଡ଼ି ଦେଉଛନ୍ତି, ମାନେ ଇସ୍ତଫା ଦେଉଛନ୍ତି, ତା ପଛର ଭିନ୍ନ କାରଣ ଥିବ। ହୁଏତ ବ୍ୟକ୍ତିଗତ କାରଣ କିଛି ଥିବ, ପାରିବାରିକ କାରଣ ଥିବ, ନାଇଁ ତ ନାଇଁ ଅନ୍ୟ କିଛି ବାହ୍ୟ କାରଣ, ଯେଉଁଟାକୁ ଆମେ କହି ଜାଣିପାରିବା ନାହିଁ, କହିପାରିବା ନାହିଁ, ଯେଉଁଥିରେ କି ରାଜନୈତିକ ଦିଗ ବି ରହିଛି। ସେ ହୁଏତ ପରିବେଶ କାରଣ ଥାଇପାରେ, ଯେଉଁଟାକୁ ନେଇକରି ହୁଏତ ସେ କ'ଣ ଚିନ୍ତା କରିକିରି ହାଇଦ୍ରାବାଦରୁ ଟ୍ରେନିଂ ଜାଗାରୁ ସେ ତାଙ୍କର ଇସ୍ତଫା ପଠେଇ
ଓଡ଼ିଶା ସେ କାହିଁକି ଡରୁଛନ୍ତି?
ଓଡ଼ିଶା ଆସିବାକୁ ଡରୁଛନ୍ତି ବୋଲି କହିବାଟା ଆମେ ଭୁଲ ହେବ। ମୁଁ କହୁନି ଯେ ଓଡ଼ିଶା କାହିଁକି ଆସିଲେନି ବୋଲିକିରି। ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ କ୍ୟାଡରର ମଧ୍ୟ ପୂର୍ବରୁ ଜଣେ IPS officer, Odia IPS officer ladies, ସେ ଇସ୍ତଫା ଦେଇଥିଲେ। ସେ ବର୍ତ୍ତମାନ ଆସି କର୍ପୋରେଟ୍ ହାଉସ୍ରେ ଏଠି କାମ ମୁଖିଆ ଭାବରେ କାମ କରୁଛନ୍ତି, ସିଇଓ ଭାବରେ, ହଁ, ଓଡ଼ିଶାରେ। ତେଣୁ ଏଇଟା ବ୍ୟକ୍ତିଗତ କାରଣ ହେଇଥାଇପାରେ। ଆମେ ଓଡ଼ିଶାକୁ ଆସୁଛନ୍ତି ବୋଲି ଡରିବାକୁ ଡରୁଛନ୍ତି, ଓଡ଼ିଶାରେ କ'ଣ ସେମିତି ହେଇଛି କି? ମୁଁ ଭାବୁନି ଡରିଲା ଭଳିଆ ପରିସ୍ଥିତି।
ଇସ୍ତଫା ଦେଲେ ତାଙ୍କ ପ୍ରଭାବ ପଡ଼ିଥିବ, ସେ ଖବର ପାଇଥିବେ ଯେ ଏଭଳିଆ।
ୟାଙ୍କ ସହିତ ତାଙ୍କର ସମ୍ପର୍କ, ଓଡ଼ିଶା କ୍ୟାଡରର ଜଣେ ଆଇପିଏସ୍ ଯେତେବେଳେ ଇସ୍ତଫା ଦଉଛି, ଏଇଟା କାକତାଳୀୟ ହେଇଥାଇପାରେ। ୟାଙ୍କ ଇସ୍ତଫା, ତାଙ୍କ ଇସ୍ତଫା ଗୋଟେ କାକତାଳୀୟ କୋଇନ୍ସିଡେଣ୍ଟାଲ ହେଇଥାଇପାରେ। ଆମେ ୟାଙ୍କୁ ୟା ସହିତ ଇଏ ଇସ୍ତଫା ଦେଇଦେଲେ ବୋଲି ସିଏ ଡରିକିରି, ସେ କ'ଣ ସେଇ ବ୍ୟାଚରେ ଜଣେ ଆଇପିଏସ୍ ଅଫିସର ଥିଲେ କି? କିଛି ତ ତିନି ଚାରି ଜଣ, ପାଞ୍ଚ ଜଣ ଥିବେ, ବୁଝିପାରୁଛନ୍ତି ତ? ଅନ୍ୟମାନେ କାହିଁ ଇସ୍ତଫା ଦେଲେନି, ସେ କାହିଁ ଇସ୍ତଫା ଦେଇଦେଲେ? କାରଣ
ଖବର ପାଉଥିବେ, ପ୍ରେସର ପଡୁଛି ଏସବୁ।
ତାମାନେ ଅନ୍ୟମାନେ ବି ଭୟ କରିଥିବେ, ଅନ୍ୟ ଆଇପିଏସ୍ ମାନେ ବି ଭୟ କରିଥିବେ। ସେମାନେ କେହି କଲେ ନାହିଁ, ସେମାନେ ଇସ୍ତଫା ଦେଇନାହାନ୍ତି, ଇଏ ଜଣେ ଇସ୍ତଫା ଦେଇଛନ୍ତି। ମୁଁ ଭାବୁଛି ବ୍ୟକ୍ତିଗତ କାରଣ କିଛି ଥିବ। କିନ୍ତୁ ଯେହେତୁ ଜଣେ ଆଇପିଏସ୍ ଅଫିସର ଏଠି ଇସ୍ତଫା ଦେଇଛନ୍ତି, ତା ପଛରେ ଭିନ୍ନ କାରଣ ବୋଲି ଦର୍ଶାଯାଉଛି। କାରଣ ସେଇ ଯେଉଁ ଆଇପିଏସ୍ ଅଫିସର ଓଡ଼ିଶାର ଯିଏ ଇସ୍ତଫା ଦେଲେ ମୀନା, ତାଙ୍କର କ୍ୟାରିୟର ଦେଖିନେବେ, ମାଲ ତାଙ୍କର ପ୍ରୋବେସନଠୁ ଏସ୍ପି ଆଉ ଡିସିପି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିନେବେ, ସେମିତି କିଛି ଗୋଟେ ପ୍ରତିକୂଳ ମନ୍ତବ୍ୟ ତାଙ୍କ କ୍ୟାରିୟରରେ ନଥିଲା, ପ୍ରତିକୂଳ ନୋଟ୍ କିଛି ତାଙ୍କ କ୍ୟାରିୟରରେ ନଥିଲା। କେଉଁ ପରିସ୍ଥିତିରେ ସେ ଜଣେ ପ୍ରୋ ପିପୁଲ ଅଫିସର ଭାବରେ ତାଙ୍କ ପୋଲିସ ଡିପାର୍ଟମେଣ୍ଟର କର୍ମଚାରୀମାନେ କହୁଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ସେ ଇସ୍ତଫା ଦେଲେ? ମୀନାଙ୍କ ଭଳି ଯଦି ଅଫିସର ଯଦି ଇସ୍ତଫା ଦେଇ ଦେଉଛନ୍ତି, ହୁଏତ ତାହା ରାମଦାସଙ୍କୁ ପ୍ରଭାବିତ କରିଥାଇପାରେ। କିନ୍ତୁ ଆମେ କହିପାରିବା ନାହିଁ ଯେ ଓଡ଼ିଶାର ଆଇପିଏସ୍ ଇସ୍ତଫା ଦେଇ ଦେଇଛନ୍ତି ବୋଲି ସେ ସେଇଠୁ ଇସ୍ତଫା ଦେଇଦେଲେ। ଓଡ଼ିଶାରେ କ'ଣ ପରିସ୍ଥିତି ଚାଲିଛି, ଓଡ଼ିଶାରେ କ'ଣ ଚାଲି, ମୁଁ ତ ଭାବୁନି ସେଭଳି ଗୋଟେ ପରିସ୍ଥିତି ଆସିଛି ଯେଉଁଥିରେ ଜଣେ ଆଇପିଏସ୍ ଅଫିସର ଆସି କାମ କରିବାକୁ ଡରିବ। ସେମିତି କିଛି ପରିବେଶ ହେଇନି। କିନ୍ତୁ ନିଃସନ୍ଦେହ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଆମ ଟିକେ ସ୍ଥିତି ଉଦ୍ବେଗଜନକ ରହୁଛି, ଆମେ କହିପାରିବା ନାହିଁ। ରାଜନୈତିକ ଚାପ ରହୁଛି କି ନାହିଁ, ସେଇଟା ମୀନା ସ୍ପଷ୍ଟ କରିବେ, ବୁଝିପାରୁଛନ୍ତି ତ? ଯିଏ ଆମର ଇସ୍ତଫା ଦେଇଛନ୍ତି, ସେ ତ ସ୍ପଷ୍ଟ କରୁନାହାନ୍ତି। ସେ କହୁଛନ୍ତି ମୋର ବ୍ୟକ୍ତିଗତ କାରଣ। ତେଣୁ ସିଏ କେମିତି ଜାଣିଲେ, ସେଇ ଯେଉଁ ରାମଦାସ କେମିତି ଜାଣିଲେ ଯେ ଏଠି ଅସୁବିଧା ହେଉଛି, ମୁଁ ଯିବିନି? ତେଣୁ ସେଇଭଳି କଥା ନୁହଁ, ଓଡ଼ିଶାକୁ ଡରୁଛନ୍ତି ବୋଲି ନୁହଁ। ହୁଏତ ତାଙ୍କର ଭିନ୍ନ କିଛି ମୋଟିଭେସନ୍ ଆସିଥିବ, ଭିନ୍ନ କିଛି ଆଲ୍ୟୁରମେଣ୍ଟ ଆସିଥିବ ବା ଭିନ୍ନ କିଛି କମ୍ପଲସନ୍ ମଧ୍ୟ ବାଧ୍ୟବାଧକତା ଥିବ।